ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ଏବେ ଦେଖନ୍ତୁ, ଆମେ ତିନି ଯା, ମୋ ନଣନ୍ଦ ଟିକେ ବୁଲିବା ପାଇଁ ଯାଇଛୁ। ଏ ନଦୀ ବିଷୟରେ କିଛି ମୋ ନଣନ୍ଦ ଆମକୁ କହିଦେଉଛନ୍ତି। ଏଠି ଦୁଇଟା ନଦୀ ଏକାଠି ମିଶିଛି।
ଦେଖ, ଏଟା କି ନଦୀ ଗୋ ନାମଟା?
ଗୁଡ଼ିଆ ନଦୀ।
ଗୁଡ଼ିଆ, ଗୁଡ଼ିଆ ନଦୀ।
ଗୁଡ଼ିଆ ନଦୀ, ସୁଧୁରା ନଦୀ ଦୁଇଟା ମିଶିଛି। ସୁଧୁରା ନଦୀଟା ଏଇ ବାଟୁ ଆସୁଛି।
ହଁ। ହୁଁ ହୁଁ।
ସୁଧୁରା ନଦୀର ନାଲ ପାଣି, ଗୁଡ଼ିଆ ନଦୀର
ଓ, ସେମିତି ଦୁଇଟା ନଦୀ। ଓହୋ।
ଏଇନା ସିନା ଆଜ୍ଞା ଶୁଖି ଗଲି କରି ବର୍ଷା ଦିନରେ। ଯେ ସେଇଟା ନଦୀଟା ପୁରା ଆସିଛି, ଏଟା ଏଇ ବାଟୁ ଆସିଛି, ଏଇଟା।
ଓହୋ।
ଭିତରେ।
ହଁ, ଓ ତଳେ ତଳେ।
ହଁ, ଏଇଟା ଅଲଗା। ଦୁଇଟା ନଦୀ ଗୋଟେ ନଦୀ ମିଶିଛି। ହଁ, ଏଇ ଜାମୁନି ବାଟୁ ଯେନ୍ଟା ଆସିଛି ସେଟା ସୁଧୁରା ନଦୀ। ଏଇ ବାଟୁ ଆସିଛି ଯେନ୍ଟା ଗୁଡ଼ିଆ ନଦୀ।
ଏପଟୁ ଆସିଛି ଯେ।
ଆଜି ଆମେ ତିନି ଯା ଏକାଠି ହେଇଛୁ, ତେଣୁ ଆମେ ଭାବିଲୁ ଟିକେ ବୁଲି ଆସିବୁ। ତେଣୁ ଯାଇଛୁ ଟିକେ ନଦୀ ଆଡ଼େ ବୁଲି ଆସିବୁ। ସେଠି ଆମର ସନ୍ଧ୍ୟାବେଳର ଦୃଶ୍ୟ ଟିକେ ଆମେ ଦେଖି ଆସିବା।
ଗୋ।
କାଶୀ ଫୁଲ ଦେଖନ୍ତୁ, କେତେ କାଶୀ ଫୁଲ ଏଠି ନଦୀ ଯାଇଛି ଆଉ କାଶୀ ଫୁଲ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଝରଣା। ନାଇଁ, ଏଇଟା ସେଇ ନଦୀଟା ତ।
ଏବେ ବି କାଶୀ ଫୁଲ ପୁରା ଅଛି ଏଠି।
ହୁଁ ହୁଁ। ହଁ, ସେଲଫି କୁଇନ୍ ଆମର।
ଏଇଠି ଏତେ ସୁନ୍ଦର ଭିଉ ଦେଖି ସମସ୍ତେ ସର୍ଟସ୍, ରିଲ୍ସ ସବୁ ବନେଇବା ପାଇଁ ବ୍ୟସ୍ତ ହେଇଗଲେ। ଦେଖନ୍ତୁ, ଏଠି ବନଉଛନ୍ତି। ପ୍ରକୃତରେ ଆମେ ଏଠିକି ଆସିଥିଲୁ ଜାଗା ଦେଖିବା ପାଇଁ, ଭଲ ଜାଗା, ଟିକେ ପିକନିକ୍ କରିଥାନ୍ତୁ ସମସ୍ତେ ଆମର ଘର ଲୋକ ମିଶି। ତେଣୁ ଆସିଥିଲୁ। ଜାଗା ଏତେ ଭଲ ଲାଗିଲା, ଏଠି ଆମେ ପୁରା ଆମ କାମରେ ବ୍ୟସ୍ତ ହେଇଯାଇଛୁ ସମସ୍ତେ। ଏବେ ଏଇଠି ଆମେ ଯାଉଛୁ। ଆମେ ଦେଖିବା ପାଇଁ ପାଇଲୁ କି କେତେ ବଡ଼ କିଆରିରେ ସାରୁ ଲଗେଇଛନ୍ତି।
ସାରୁ?
ଦେଖନ୍ତୁ, ବହୁତ ସାରୁ ଲଗେଇଛନ୍ତି ଏଠି। ନଦୀ କୂଳରେ ଏଇ ବିଲଟି ଅଛି, ପୁରା ଲଗେଇ ଦେଇଛନ୍ତି। ଦେଖନ୍ତୁ, ମଝିରେ ଛୋଟ ଟିକେ ରାସ୍ତା ଅଛି ଆଉ ଦୁଇ ପଟେ କାଶୀ ଫୁଲ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭିଉ। ଦେଖନ୍ତୁ ଆପଣମାନେ, ମନକୁ ବହୁତ ଖୁସି ଲାଗେ। ଏବେ ଆମେ ଆସୁଛୁ।
ଏତେ ପାଖ।
ଆମେ ଯାଇଥିଲୁ ସେଇ ସୁଲେଇପାଟ ବେଳକୁ ଏମିତି। ହଁ ପରା। ହୁଁ, ସେ ଆଗକୁ ଯିବା। କେମିତି ଜାଗା, କେତେ ସୁନ୍ଦର ଜାଗା, ଚାରିଆଡ଼େ କାଶୀ ଫୁଲ।
ବହୁତ ସମୟ ବୁଲାବୁଲି କରିଲୁ ଏଠି, ଭଲ ଲାଗୁଥିଲା ବହୁତ। ତେଣୁ ଆମେ ଅଧିକ ସମୟ ଟିକେ ରହିଗଲୁ। ଏବେ ସନ୍ଧ୍ୟା ହେଇଗଲାଣି, ତେଣୁ ଆମେ ଘରକୁ ଫେରି ଯାଉଛୁ। ଦେଖନ୍ତୁ, ଏଠି ସବୁ ଚାଲିଲୁ। ଥଣ୍ଡା ବି ବହୁତ ଲାଗିଲାଣି, ତେଣୁ ମୁଁ ଘୋଡ଼େଇ ହେଇକି ଆସୁଛି। ଗାଁରେ ଟିକେ ଅଧିକ ଥଣ୍ଡା ଲାଗେ। ଏଠି ଦେଖନ୍ତୁ, ଧାନ କାଟିଛନ୍ତି, ଅଧା କାଟି ଦେଇଛନ୍ତି। ଏଠି ପୁତୁରା ଆମକୁ ନେବା ପାଇଁ ଆସିଛି।
ଚାଲ, ଆଉ ସିପି ଯିବିନି କହୁଛି ଯେ।
ମୁଁ ରହିଯିବି ଆଜି। ନା। ହାଇ, ଆପଣମାନେ ତ ଦିଦିଙ୍କ ଚ୍ୟାନେଲରେ ମୋତେ ଦେଖିଥିବେ, ଜାଣିଥିବେ ମୁଁ କିଏ। ଆପଣମାନେ ଦିଦିଙ୍କ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବ। ତାଙ୍କର 1K ହେଇଗଲା। ଆପଣମାନେ ତ ଏବେ ଫ୍ୟାମିଲି ମେମ୍ବର୍ସ ହେଇଗଲେଣି, ଆଉ ତେଣୁ ଏଇ ଖୁସି ତ ନିହାତି ସେଲିବ୍ରେଟ୍ ହେଇଥାନ୍ତା। କିଛି କାମ ପଡ଼ିବାରୁ କାଲି ସେଲିବ୍ରେଟ୍ ହେଇପାରିବନି, ଆମେ ପଳେଇବୁ। ତେଣୁ ଯେବେ ନେକ୍ସଟ ଟାଇମ୍ ଆସିବ, ନିହାତି ଭାବେ ସେଲିବ୍ରେଟ୍ କରିବୁ ଆମେ। ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଦିଦିଙ୍କୁ।
ମୁଁ ଆଜି ଚିଙ୍ଗୁଡ଼ି ଶୁଖୁଆ ଦେଇ ଆଳୁ, ବାଇଗଣ ଆଉ ଟମାଟୋ ତରକାରୀ ବନେଇବି। ଏଠି ମୁଁ ବାଇଗଣ ତିନିଟି ନେଇଛି, ଆଳୁ ଗୋଟେ ନେଇଛି, ବେଶୀ ମୁଁ ଆଳୁ ନେଇନି। ଟମାଟୋ ଦୁଇଟି ମୁଁ ନେଇଛି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଭଲ ଭାବରେ ପରିଷ୍କାର କରି ନେଇଛି। ତାପରେ ପାଣି ଦେଇ ତାକୁ କିଛି ସମୟ ପାଇଁ ବତୁରେଇ ଦେଇଛି। ତାପରେ ଭଲ ଭାବରେ ଆମେ ଧୋଇ ପରିଷ୍କାର କରିନେବା। ଏବେ ମୁଁ ଯାଉଛି ଆଳୁ ବାଇଗଣକୁ କାଟି ନେବି। ଜିରା ଗୋଟେ ଚାମଚ ଆଉ ଶୁଖିଲା ଲଙ୍କା ତିନିଟିକୁ ମୁଁ ପେଷ୍ଟ କରି ନେଉଛି। ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଧୋଇ ପରିଷ୍କାର କରିନେଲି। ତାପରେ ସୋରିଷ ତେଲ ଗୋଟେ ଚାମଚ ଦେଇ ମୁଁ ଆଗ ଭାଜି ନେଉଛି। ଭଲ ଭାବରେ ଟିକେ ମୁଁ ଭାଜି ନେବି। ଶୁଖୁଆ ଆମର ଭାଜି ହେଇଗଲା, ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଲି। ତାପରେ ସେଇ କରେଇରେ ମୁଁ କ'ଣ କଲି କି ସୋରିଷ ତେଲ ଦେଇଦେଲି ଆଉ ପିଆଜ ଗୋଟେ ମୁଁ କାଟି ରଖିଥିଲି, ପିଆଜକୁ ଦେଇଦେଲି। ଟିକେ ମୁଁ ଭାଜି ନେଉଛି।
ପିଆଜ ଆମର ଭଲ ଭାବରେ ଭାଜି ହେଇଗଲା। ଏବେ ମୁଁ କାଟି ରଖିଥିବା ଆଳୁ, ଟମାଟୋ ଆଉ ବାଇଗଣକୁ ମିଶାଇ ଦେଉଛି। ତାପରେ ତାକୁ ମଧ୍ୟ ଟିକେ ଭଲ ଭାବରେ ମୁଁ ଭାଜି ନେବି। ଏଠି ଦେଖନ୍ତୁ, ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ସବୁଯାକ ଏକାଠି ଭଲ ଭାବରେ ମୁଁ ମିଶାଇ ନେଉଛି। ଆମେ ଭଲ ଭାବରେ ଟିକେ ଭାଜି ନେବା। ଏଠି ମୁଁ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲି। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇ ତାକୁ ପୁଣି ଭଲ ଭାବରେ ମିଶାଇ ନେଲି। କିଛି ସମୟ ଭାଜିବା ପରେ ମୁଁ ଏଠି ଲଙ୍କାଗୁଣ୍ଡ ଏବେ ଦେଇଦେଉଛି। ଦେଖନ୍ତୁ, ଯାହାକୁ ଯେତିକି ରାଗ ଦରକାର ସେହି ହିସାବରେ ଲଙ୍କାଗୁଣ୍ଡ ଦେବେ, କାହିଁକିନା ମୁଁ ଶୁଖିଲା ଲଙ୍କା ମଧ୍ୟ ବାଟି ରଖିଛି। ତେଣୁ ଆପଣମାନଙ୍କ ହିସାବରେ ଆପଣମାନେ ଲଙ୍କାଗୁଣ୍ଡ ଦେବେ। ମୁଁ ଏଠି ଭଲ ଭାବରେ ଘୋଡ଼ଣୀ ଲଗାଇ ତାକୁ ଭାଜି ନେଉଛି, ଯେପରି ଆମର ଆଳୁ, ବାଇଗଣ, ଟମାଟୋ ଭଲ ଭାବରେ ସିଝିଯିବ। ଆଳୁ, ବାଇଗଣ, ଟମାଟୋ ଆଉ ଚିଙ୍ଗୁଡ଼ି ଶୁଖୁଆକୁ ଏହିପରି ଭାବରେ ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ, ବହୁତ ଭଲ ଲାଗେ ଖାଇବା ପାଇଁ। ଆଜି ଯାଆମାନଙ୍କ ସହିତ ମିଶି କିଛି ସମୟ ବୁଲିବା ଆଉ ଏଇ ରେସିପି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଆପଣମାନେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଏଇ ଦେଖନ୍ତୁ, ଆମର ସିଝିଗଲା ଆଳୁ। ବହୁତ ଶୀଘ୍ର ହେଇଯାଏ। ଖାଲି ଆଳୁ ସିଝିବା ପାଇଁ ଟିକେ ସମୟ ଲାଗିବ। ଟମାଟୋ ଆଉ ବାଇଗଣ ତ ଆମର ବହୁତ ଶୀଘ୍ର ସିଝିଯିବ। ଆମର ହେଇଗଲାଣି। ଏବେ ମୁଁ କ'ଣ କରିବି କି ସେ ଭାଜି ରଖିଥିବା ଶୁଖୁଆକୁ ଦେଇଦେଉଛି। ଦେଖନ୍ତୁ, ତାକୁ ଏକାଠି ଭଲ ଭାବରେ ଆମେ ମିଶାଇ ନେବା। ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଏଇ ଆଳୁ, ବାଇଗଣ, ଟମାଟୋ ଆଉ ଚିଙ୍ଗୁଡ଼ି ଶୁଖୁଆ ତରକାରୀକୁ ଆମେ ଗରମ ଭାତ ଦେଇ ଖାଇଲେ ହିଁ ସବୁଠୁ ବେଶୀ ଭଲ ଲାଗେ। ଗରମ ଭାତ ଦେଇ ଆପଣମାନେ ଖାଇବେ। ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ। କେତେ ଭଲ ହେଇଛି ଦେଖନ୍ତୁ। ଏବେ ମୁଁ କ'ଣ କରିବି କି ସେଇ ଯେଉଁ ବାଟି ରଖିଥିଲି ଜିରା ଆଉ ଲଙ୍କା, ଶୁଖିଲା ଲଙ୍କାକୁ ଦେଇଦେଉଛି। ତାପରେ ଟିକେ ଭଲ ଭାବରେ ମୁଁ ମିଶାଇ ନେବି। ଆଗରୁ ଆମେ ମସଲା ଦେବା ନାହିଁ। ଯେତେବେଳେ ଆମର ଆଳୁ, ବାଇଗଣ, ଟମାଟୋ ଭଲ ଭାବରେ ସିଝିଯିବ, ତାପରେ ଆମେ ମସଲାକୁ ଦେବା। ମସଲାକୁ ଦେଇ କିଛି ସମୟ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଏଠି ପାଣି ଦେଇଦେଲି। ଦେଖନ୍ତୁ, ଅଳ୍ପ ପାଣି ଦେଲି, ବେଶୀ ପାଣି ଦେଇନି। ଟିକେ ଟିକେ ଆମେ ପାଣି ରଖିବା। ତାପରେ ଏଠି ଆମର ତରକାରୀ ପୁରା ଫୁଟିଗଲା। ବେଶୀ ସମୟ ଫୁଟିବା ପାଇଁ ବି ପଡ଼ିବ ନାହିଁ। ଏବେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆଳୁ, ବାଇଗଣ, ଟମାଟୋ ସହିତ ଚିଙ୍ଗୁଡ଼ି ଶୁଖୁଆ ତରକାରୀ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।